ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ବେଲ୍ର ଆଇକନ୍କୁ ଆମ ଚ୍ୟାନେଲର ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ହାଏ ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମନ୍ଦିର ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା, ଯଦି ପିଲାମାନଙ୍କର ପାଠ ମନେ ରହୁନାହିଁ ତାହେଲେ କ'ଣ କରିବା। ଯଦି ପିଲାମାନଙ୍କର ପାଠ ମନେ ନ ରୁହେ, ତାହେଲେ ସେମାନେ ରେଜଲ୍ଟରେ ବହୁତ ଖରାପ କରିଥାନ୍ତି। ଆସନ୍ତୁ ଜାଣିବା କେଉଁ ସବୁ ଉପାୟ କରିବା ଦ୍ୱାରା ପିଲାଙ୍କର ପାଠ ଶୀଘ୍ର ମନେ ରହିବ ଏବଂ ରେଜଲ୍ଟ ଭଲ କରିବେ। ପ୍ରଥମେ ଆମେ ସବୁଦିନେ ପାଠ ପଢ଼ିବାକୁ ଚେଷ୍ଟା କରିବା। ଏଥିପାଇଁ ଆମକୁ ଏକ ନିର୍ଦ୍ଦିଷ୍ଟ ସମୟ ସ୍ଥିର କରିବାକୁ ପଡ଼ିବ, ଯେଉଁ ସମୟରେ କି ପାଠ ପଢ଼ିବା ଦ୍ୱାରା ଆମ ପାଠ ମନେ ରହିବ। ଏବଂ ଏହି ସମୟ ଆମେ ଏମିତି ଭାବରେ ସ୍ଥିର କରିବା, ଯେମିତିକି ଆମେ ଏହି ସମୟରେ ସବୁଦିନେ ପାଠ ପଢ଼ିପାରୁଥିବା। ପାଠ ପଢ଼ିବାର ସବୁଠୁ ଭଲ ସମୟ ହେଉଛି ସକାଳ ସମୟ। ଏହି ସମୟରେ ପରିବେଶ ଶାନ୍ତ ଥାଏ, ତେଣୁ ପାଠ ମନେ ରଖିବା ବହୁତ ସହଜ ହୋଇଥାଏ। ଆପଣ ଯେତେ ସମ୍ଭବ ସକାଳ ସମୟରେ ପାଠ ପଢ଼ାଇବାକୁ ଚେଷ୍ଟା କରନ୍ତୁ। ରାତିରେ କେବେ ହେଲେ ଅଧିକା ସମୟ ପର୍ଯ୍ୟନ୍ତ ପାଠ ପଢ଼ାନ୍ତୁ ନାହିଁ, କାରଣ ରାତିରେ ଅଧିକା ସମୟ ପାଠ ପଢ଼ିବା ଦ୍ୱାରା ପିଲାଙ୍କର ପାଠ ମନେ ରହିନଥାଏ। ପାଠ ମନେ ରଖିବା ପାଇଁ ପ୍ରତ୍ୟେକ ଦିନ କିଛି ସମୟ ଏକ୍ସରସାଇଜ୍ କରିବାକୁ ପଡ଼ିବ। ଏହା କରିବା ଦ୍ୱାରା ଆମ ବଡ଼ି ସହିତ ଆମ ବ୍ରେନ୍ ରିଲାକ୍ସ ହୋଇଥାଏ ଏବଂ ଆମେ ଯେଉଁ ପାଠ ପଢ଼ିଥାଉ ତାହା ବହୁତ ଶୀଘ୍ର ମନେ ରହିଥାଏ। ପିଲାମାନଙ୍କୁ ସବୁବେଳେ ମୋବାଇଲ ଫୋନ୍ ଠାରୁ ଦୂରେଇ ରଖନ୍ତୁ, କାରଣ ମୋବାଇଲ ଫୋନ୍ ଦ୍ୱାରା ଯେଉଁ ରାଡ଼ିଏସନ୍ ପ୍ରଡ୍ୟୁସ୍ ହେଉଥାଏ, ତାହାଦ୍ୱାରା ପିଲାଙ୍କର ସ୍ମରଣ ଶକ୍ତି କମିଯାଇଥାଏ। ଯେତେ ସମ୍ଭବ ମୋବାଇଲ ଫୋନ୍ରୁ ଦୂରେଇ ରଖନ୍ତୁ ଏବଂ ମୋବାଇଲ ଗେମ୍ ମଧ୍ୟ ଖେଳିବା ପାଇଁ ଦିଅନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହିସବୁ ଉପାୟ କରିବା ଦ୍ୱାରା ପିଲାଙ୍କର ପାଠ ଶୀଘ୍ର ମନେ ରହିଥାଏ। ଏବଂ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ପିଲାଙ୍କର ସ୍ମରଣ ଶକ୍ତି ବଢ଼ାଇବା ପାଇଁ, ତାହେଲେ ପ୍ରତ୍ୟେକ ସପ୍ତାହରେ ଥରେ ବ୍ରାହ୍ମୀ ଶାଗ ଖାଇବାକୁ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ବ୍ରାହ୍ମୀ ଶାଗ ମିଳୁନାହିଁ, ତାହେଲେ ଆପଣ ଅନଲାଇନ୍ରୁ ନେଇପାରିବେ। ଯେମିତିକି ଡ୍ରାଏ ବ୍ରାହ୍ମୀ ଲିଭ୍ସ ଅନଲାଇନ୍ରେ ମିଳୁଛି। ଏହାକୁ ଆପଣ ପାଣିରେ ଭିଜେଇ ଏହାର ଜୁସ୍କୁ ପିଇପାରିବେ। ଏହାଦ୍ୱାରା ପିଲାଙ୍କର ସ୍ମରଣ ଶକ୍ତି ବଢ଼ିଥାଏ। ଫ୍ରେଣ୍ଡସ୍, ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆମର ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ।